ନମସ୍କାର, ଶ୍ରୀଯୁକ୍ତ ନରସିଂହ ମିଶ୍ର ଅଛନ୍ତି ମୋ ସହିତ, ବିରୋଧୀ ଦଳ ନେତା। ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ବଡ଼ ଘଟଣା ଆପଣଙ୍କୁ ନେଇ ଘଟିଛି, ଯେତେବେଳେ ଆପଣ କହିଛନ୍ତି ଯେ ନାଲିବତୀ ଗାଡ଼ି ଆପଣ ଆଉ ବ୍ୟବହାର କରିବେନି। ନିଶ୍ଚିତ ଭାବରେ ଏଇଟି ଗୋଟେ ଭଲ ଖବର, କିନ୍ତୁ କେଉଁ ଉଦ୍ଦେଶ୍ୟରେ ଆପଣ ଏଇ ଘୋଷଣା କରିଛନ୍ତି ତାକୁ ନେଇ ସନ୍ଦେହ ପ୍ରକାଶ ପାଉଛି ଯେ 3 ବର୍ଷ ନାଲିବତୀ ଗାଡ଼ି ଚଢ଼ିଲା ପରେ କାହିଁକି ନରସିଂହ ମିଶ୍ର କହୁଛନ୍ତି ମୁଁ ଆଉ ଚଢ଼ିବିନି?
ଚିଫ୍ ସେକ୍ରେଟାରୀଙ୍କୁ ମୁଁ ଲେଖିକି ଦେଇଛି, ମୋ ଗାଡ଼ିରୁ ନାଲିବତୀ ମୁଁ କାଢ଼ି ଦେଇଛି। ନାଲିବତୀ ଲଗାଇବା ପାଇଁ ମୋର ଆଉ ଇଚ୍ଛା ନାହିଁ, ମୁଁ ନାଲିବତୀ ଲଗାଇବି ନାହିଁ।
ତ ଇଚ୍ଛା କାହିଁକି ଆପଣଙ୍କ?
କୌଣସି କାରଣ ମୁଁ ଦେଖେଇ ନାହିଁ। ତା ସାଙ୍ଗେ ସାଙ୍ଗେ ବି ଲେଖିଛି ଯେ ମୁଁ ବିଭିନ୍ନ ଅଞ୍ଚଳକୁ ଗଲା ସମୟରେ କି ବିଭିନ୍ନ ଅଞ୍ଚଳରେ ବୁଲିଲା ବେଳେ ମୋ ସାଙ୍ଗରେ ପୋଲିସ ଏସ୍କର୍ଟ ପାର୍ଟି ଯାଉଛି, ତାର ବି ଆବଶ୍ୟକତା ମୁଁ ଅନୁଭବ କରୁନାହିଁ, ତାକୁ ଦୟାକରି ବନ୍ଦ କରନ୍ତୁ।
ତ କେଉଁ ଘଟଣା ଆପଣଙ୍କୁ ଏତେ ପ୍ରଭାବିତ କଲା?
କୌଣସି ଘଟଣା ନୁହେଁ। ମୁଁ କାହାକୁ ଦୋଷ ଦେଇନାହିଁ, କାହାକୁ ଉପଦେଶ ମଧ୍ୟ ଦେଇନାହିଁ। ମୋତେ ଯେଉଁଟା ଭଲ ଲାଗିଲା ନାହିଁ, ମୁଁ ସେଇଟା ଲେଖିଲି।
ଶ୍ରୀଯୁକ୍ତ ମିଶ୍ର, ଏଥିରେ ଆପଣଙ୍କର ଏତେ ଦିନ ଯାଏ ଭଲ ଲାଗୁଥିଲା, କିନ୍ତୁ ହଠାତ୍ ଆଜି କାହିଁ ଖରାପ ଲାଗିଲା?
ସେଠି ପ୍ରଶ୍ନରେ ଟିକେ ଭୁଲ ହେଇଗଲା। କିଛି ଦିନ ମୁଁ ନାଲିବତୀ ଲଗାଉଥିଲି। ନିର୍ବାଚନ ରାଜନୀତିକୁ ମୋ ପ୍ରଥମ ପ୍ରବେଶ 1990 ସାଲରେ। ଆସିଲା ପରେ ମୁଁ ମନ୍ତ୍ରୀ ହେଲି ବିଜୁବାବୁଙ୍କର କ୍ୟାବିନେଟ୍ରେ। ସେଇ ସମୟରେ ମୋତେ ଯିଏ ଦେଖିଛି ସେ ଜାଣିପାରୁଥିବ ଯେ ମୋ ନିଜ ଗାଡ଼ି, ବ୍ୟକ୍ତିଗତ ଗାଡ଼ିରେ, ସରକାରୀ ଗାଡ଼ି ବି ଚଲାଉନଥିଲି, ମୋ ନିଜର ବ୍ୟକ୍ତିଗତ ଗାଡ଼ିରେ ମୁଁ ନିଜେ ଡ୍ରାଇଭିଂ କରି ବଲାଙ୍ଗୀର ଯାଉଥିଲି, ଆସୁଥିଲି। ନାଲିବତୀ ନଥିଲା, ଏସ୍କର୍ଟ ପାର୍ଟି ନଥିଲା।
ଯେତେବେଳେ ଆପଣ ମନ୍ତ୍ରୀ ଥିଲେ?
ମୁଁ ଯେତେବେଳେ ମନ୍ତ୍ରୀ ଥିଲି।
ହଁ, ବିନା ନାଲିବତୀ ଗାଡ଼ି?
ଥରେ ନୁହେଁ, ବହୁବାର। କିଛି ସମୟ ମଧ୍ୟ ନାଲିବତୀ ଗାଡ଼ିରେ ଯାଇଛି, ସରକାରୀ ଗାଡ଼ି ବ୍ୟବହାର କରିଛି। ଅତଏବ ନାଲି ବତୀ ପ୍ରତି
ଆପଣଙ୍କର ଲୋଭ କେବେ ନଥିଲା?
ଆଗ୍ରହ ନଥିଲା, ଲୋଭ କ'ଣ ସେଥିରେ? ଆଗ୍ରହ ନଥିଲା, ଓଲଟା ଥିଲା। ନାଲିବତୀକୁ ମୋତେ ପସନ୍ଦ ହେଉନଥିଲା।
ପସନ୍ଦ ହେଉନଥିଲା।
ମୂଳରୁ। ବର୍ତ୍ତମାନ କହିବେ ଆପଣ ବିରୋଧୀ ଦଳ ନେତା 3 ବର୍ଷ ହେଲା ଥିଲେ, ଲଗାଉଥିଲେ, ସତ୍ୟ।
ହଠାତ୍ କେମିତି ପସନ୍ଦ ହେଲା?
କୌଣସି କାରଣରୁ ମୁଁ ଅନୁଭବ କଲି ଯେ ୟାର ଆବଶ୍ୟକତା କ'ଣ ଅଛି, ୟାର ଆବଶ୍ୟକତା କିଛି ନାହିଁ।
ତ ୟା ପଛରେ କୌଣସି ରାଜନୈତିକ କାରଣ ଅଛି କି?
କିଛି ରାଜନୈତିକ କାରଣ ନାହିଁ, ଇଏ କେବଳ ବ୍ୟକ୍ତିଗତ ରୁଚି।
ବ୍ୟକ୍ତିଗତ ରୁଚି। କିନ୍ତୁ ଆପଣଙ୍କ ରୁଚି କ'ଣ ଶ୍ରୀଯୁକ୍ତ ମିଶ୍ର ଫ୍ଲକ୍ଚୁଏଟ୍ କରେ କି?
ରୁଚି ଅନେକ ସମୟରେ ପ୍ରତ୍ୟେକ ଲୋକର ବଦଳୁଥାଏ।
ମନେ କରନ୍ତୁ
ଆଜି ମୋତେ ମାଂସ ଖାଇବାକୁ ଭଲ ଲାଗିଲେ, କାଲି ହୁଏତ ଭେଜିଟେରିଆନ୍ ଫୁଡ୍ ଖାଇବା ପାଇଁ ଭଲ ଲାଗେ।
କ'ଣ ଆଜି ନାଲିବତୀ ଗାଡ଼ି ଚଢ଼ାଇବା ପାଇଁ ଇଚ୍ଛା ହେଲା, କାଲି?
ଇଚ୍ଛା ନୁହେଁ, ପ୍ରଚଳିତ ପ୍ରଥା ଅନୁସାରେ ଚାଲୁଥିଲା।
ତ ଆଜି ପ୍ରଥା ମୋର ଠିକ୍ ଲାଗୁଛି, କାଲିକି ପ୍ରଥା ଠିକ୍ ଲାଗିବନି?
ନାଇଁ, ସେଇଟା ନୁହେଁ, ସେଇଟା ନୁହେଁ। ବିଭିନ୍ନ କାରଣ ନେଇକରି ଜଣେ ଲୋକ ଗୋଟେ ନିଷ୍ପତ୍ତି ନିଏ, ତାକୁ ପସନ୍ଦ ଆସେ ନାହିଁ, ତାକୁ ପସନ୍ଦ ଆସେ ନାହିଁ। ଯେଉଁଦିନ ତାକୁ ପସନ୍ଦ ଆସେ ନାହିଁ, ସେ ତାକୁ ଛାଡ଼ିଦିଏ।
ସେ ତ ମିଶ୍ର, ଯଦିଓ ଆପଣ ବ୍ୟକ୍ତିଗତ ରୁଚି ଅନୁସାରେ କାମ କରୁଛନ୍ତି, କିନ୍ତୁ ମୁଁ ସ୍ୱଭାବ ସୁଲଭ ଢଙ୍ଗରେ ମୋର ବ୍ୟକ୍ତିଗତ କେତୋଟି ମତ ଆପଣଙ୍କ ଉପରେ ରଖିବା ପାଇଁ ଚାହିଁବି। ଏହା ହେଇପାରେ କି କଂଗ୍ରେସ ନେତୃତ୍ୱ ଉପରେ ଆପଣ ଆସ୍ଥା ହରାଇଛନ୍ତି, ହତାଶ ହେଇଛନ୍ତି ଏବଂ ଆପଣଙ୍କ ଭିତରେ ଗୋଟିଏ ଧାରଣା ତିଆରି ହେଇଛି ଯେ କଂଗ୍ରେସର ହାଇକମାଣ୍ଡ ଆଉ କଂଗ୍ରେସ ପାର୍ଟିକୁ ଠିକ୍ ବାଟରେ ନେଇପାରୁନାହାନ୍ତି ଏବଂ ଆପଣଙ୍କ ଭଳି ବର୍ଷିୟାନ ବୁଦ୍ଧିମାନ ନେତା ବର୍ତ୍ତମାନ କଂଗ୍ରେସ ସମୟରେ ଅବହେଳିତ ହେଉଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆପଣ ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି କି?
ଆପଣ ଯଦି ସ୍ୱପ୍ନ ଦେଖିବେ, ମୁଁ ଆପଣଙ୍କୁ ମନା କରିବିନି ସ୍ୱପ୍ନ ଦେଖିବା ପାଇଁ।
ଏ ଡିଜାଷ୍ଟର ଯେତେବେଳେ ହେଲା, ବିପର୍ଯ୍ୟୟ ହେଲା କଂଗ୍ରେସର, ବହୁ ନେତାଙ୍କୁ ଏହା ଅସ୍ତବ୍ୟସ୍ତ କରିଛି। ଆପଣଙ୍କୁ କେତେ ପରିମାଣରେ ଏହା ପ୍ରଭାବିତ କରିଛି ମୁଁ ଜାଣିନି।
ଟିକିଏ ଅସ୍ତବ୍ୟସ୍ତ କରିନାହିଁ। ମୋର ଯେଉଁ ଆସେସମେଣ୍ଟ ଥିଲା, ମୋର ଗଣିତ କିଛି ମାତ୍ରାରେ ଭୁଲ ହେଇଗଲା। ମୁଁ ନିଶ୍ଚୟ ଭାବରେ ହୃଦୟଙ୍ଗମ କରିଥିଲି ଯେ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କର ସରକାର ଉପରେ, ତାଙ୍କ ନେତୃତ୍ୱ ଉପରେ ଆସ୍ତେ ଆସ୍ତେ ଆସ୍ଥା ହରାଉଛନ୍ତି। ଏଥର ଜିଲ୍ଲା ପରିଷଦ ନିର୍ବାଚନ ସେଟା ପ୍ରମାଣିତ କଲା। ମୋର ବଦ୍ଧ ଧାରଣା ଥିଲା, I don't want to be a hypocrite, ବଦ୍ଧ ଧାରଣା ଥିଲା ଯେ ଓଡ଼ିଶାରେ ବିଜେପିର ସ୍ଥାନ ନାହିଁ।
ଏ ଧାରଣା ଭୁଲ ପ୍ରମାଣିତ।
ଅତଏବ ନବୀନ ବାବୁଙ୍କ ବିରୁଦ୍ଧରେ ଯେତେ ଜନମତ ଯିବ, ବିଜେଡ଼ି ବିରୁଦ୍ଧରେ ଯେତେ ଜନମତ ଯିବ, ତାର ଲାଭ କଂଗ୍ରେସକୁ ଆସିବ।
ଇଏ ଥିଲା ମୋର ଧାରଣା। ସେ ଧାରଣା ଭୁଲ ବୋଲି ପ୍ରମାଣିତ ହେଇଛି।
କାହିଁକି ଭୁଲ ପ୍ରମାଣିତ ହେଲା?
ଭୁଲ ତ ଭୁଲ, କାହିଁକି ବୋଲିକରି କିଏ ତାକୁ ବିଶ୍ଳେଷଣ କଲାନି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଭିତରେ ଯେଉଁ ଦୃଢ଼ ମନୋବଳ ଥିଲା, ଆପଣ ଯେତିକି ଦୃଢ଼ତାର ସହିତ କହୁଥିଲେ ଇଲେକ୍ସନ୍ ରେଜଲ୍ଟ ବାହାରୁ ଦେଖିବେ କ'ଣ ହେଉଛି, ଏଇ ଘରେ ଏଇ ଜାଗାରେ ଆମେ ଇଣ୍ଟରଭ୍ୟୁ କରୁଥିଲେ ଇଲେକ୍ସନର ଠିକ୍ ପୂର୍ବରୁ, ଆଜି ହଠାତ୍ କାହିଁକି ସବୁ ପରିବର୍ତ୍ତନ ହେଇଗଲା? ଆପଣଙ୍କର ଯାହା ଭାବି ପାରୁନାହାନ୍ତି ଯେଉଁ ଘଟଣା, ସେଇ ଘଟଣା ଘଟିଲା କଂଗ୍ରେସ ଦଳରେ, ଆର କାରଣ କ'ଣ ହେଇପାରେ?
ରାଜନୀତିରେ ଏମିତି ଘଟଣା ଘଟେ। ବିଜେପି ଭାବିଥିଲା ଯେ ଯେତିକି ସିଟ୍ ପାଇଲା ଉତ୍ତରପ୍ରଦେଶ ସେତିକି ସିଟ୍ ପାଇବ ସିଏ। ଓଡ଼ିଶାରେ ବିଜେପି ଜିଲ୍ଲା ପରିଷଦରେ ଯେତିକି ସିଟ୍ ପାଇଲା, ସେ କ'ଣ ଭାବିଥିଲା ଯେ ସେତିକି ପାଇବ ସିଏ? ସିଏ ଯଦି ତାଙ୍କର ଅନ୍ତର ଖୋଲିକିରି କହିବେ, ସିଧାସଳଖ ଗଣମାଧ୍ୟମକୁ ନ କହିଲେ ମଧ୍ୟ ବ୍ୟକ୍ତିଗତ ଭାବରେ ସ୍ୱୀକାର କରିବେ, ସେ କେବେ ସେତିକି ଭାବିନଥିଲେ। ବହୁ ଜାଗାରେ ସେମିତି ଜଣାପଡ଼ିଛି, ଗୋଟିଏ ଦଳ ନୁହେଁ, ବିଭିନ୍ନ ଦଳ ଆଶାତୀତ ଭାବରେ ସଫଳତା ପାଇଛି ଏବଂ ଆଶାତୀତ ଭାବରେ ନିରାଶ ବି ହେଇଛି।
କିନ୍ତୁ ଜଣେ କିନ୍ତୁ ଜଣେ ରାଜନୀତିଜ୍ଞ ହିସାବରେ ଆପଣ ତ ନିଶ୍ଚିତ ହିସାବ କିତାବ କରୁଥିବେ ଯେ ଭୁଲ ରହିଲା କେଉଁଠି?
କହିଲି ପରା, ହିସାବ କିତାବ ପାସ୍ ହେଲା ଅଧା ଯେ ନବୀନ ବାବୁଙ୍କ ବିରୁଦ୍ଧରେ ଜନମତ ଯିବ ଅନେକ ପରିମାଣରେ, ସମ୍ପୂର୍ଣ୍ଣ ନହେଲେ ମଧ୍ୟ ବିଜେଡ଼ି ଉପରେ ଜନମତ ବିରୁଦ୍ଧରେ ଜନମତ ଯାଇଛି।
କିନ୍ତୁ କଂଗ୍ରେସ କାହିଁକି ତାର ଫାଇଦା ନେଲାନି, ନେଇପାରିଲା ନାହିଁ?
ସେ ତ ଆମେ ଦଳ ଭିତରେ ଆଲୋଚନା କରିବା କଥା, ପଦାରେ ତ ଆଲୋଚନା କରିବା କଥା ନୁହେଁ। କିନ୍ତୁ ସ୍ୱୀକାର କରିବାକୁ ହେବ ଯେ କଂଗ୍ରେସ ନେଇପାରିଲାନି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, କଂଗ୍ରେସ ନେଇପାରିଲାନି ଏଇଟା ଗୋଟିଏ ଛୋଟିଆ କଥା ନୁହେଁ, କାରଣ ଆପଣ କେବଳ ଏକକ ନେତୃତ୍ୱ ନୁହନ୍ତି, ଆପଣଙ୍କ ପଛରେ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଅପେକ୍ଷା କରିଛନ୍ତି କଂଗ୍ରେସ କର୍ମୀ। ଶ୍ରୀଯୁକ୍ତ ନରସିଂହ ମିଶ୍ର କ'ଣ ଚିନ୍ତା କରୁଛନ୍ତି, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ କ'ଣ ଚିନ୍ତା କରୁଛନ୍ତି, କାହିଁକି ପାର୍ଟିର ବିପର୍ଯ୍ୟୟ ହେଉଛି ଏବଂ ଆମେ ସବୁ ବର୍ତ୍ତମାନ କରିବୁ କ'ଣ? ଯେଉଁମାନେ ଗାଁରେ ଅଛନ୍ତି କର୍ମୀମାନେ, ଆମେ ଭାରତୀୟ ଜନତା ପାର୍ଟି ପଛରେ ରହିବୁ କି ବିଜୁ ଜନତା ଦଳ ପଛରେ ରହିବୁ? ନେତାମାନେ ଆମକୁ ଦିଗ୍ଦର୍ଶନ ଦିଅନ୍ତୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆପଣ ହୁଅନ୍ତୁ, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ଲୋକଙ୍କୁ ଏଇ ଡିଜାଷ୍ଟର ସମୟରେ, ବିପର୍ଯ୍ୟୟ ସମୟରେ କୌଣସି ଇନ୍ସପାୟାରିଂ କଥା ଆପଣ କହିପାରୁନାହାନ୍ତି ବା ବୁଝେଇ ପାରୁନାହାନ୍ତି ଯେ ଆମେ ଆଗକୁ ଭଲ ହେବ, ଆଗକୁ ଭଲ ହେବା ପାଇଁ ଯାଉଛି, ଭଲ ନେତୃତ୍ୱ ହେବାକୁ ଆସୁଛି। ଏସବୁ ଭିତରେ କଂଗ୍ରେସର ଗୋଡ଼ ତଳକୁ ତଳକୁ ହେବ କି ନାହିଁ?
ଦେଖନ୍ତୁ, କିଏ କ'ଣ ଭାବିଲା ତାର ଅଧିକାର ସେ ଅଛି, କିନ୍ତୁ ଏହା କହିବା ଭୁଲ ଯେ ଆମେ କୌଣସି ଉଦ୍ୟମ କରୁନାହୁଁ।
କ'ଣ ସବୁ ଉଦ୍ୟମ କରୁଛନ୍ତି?
କ'ଣ ଉଦ୍ୟମ କରୁଛୁ ଯଦି ଆପଣଙ୍କ ଆଗରେ ମୁଁ ଆଲୋଚନା କରିବି, ତାହେଲେ ତ ଆଗ ରାଜନୀତି ଛାଡ଼ିଦେବାକୁ ହେବ।
ରାଜନୀତି
ବିଜେପି ଦଳ ଆପଣଙ୍କ ଆଗରେ ଆଲୋଚନା କରିଥିଲା ଯେ କ'ଣ କଲେ ସେମାନେ ଏତେ ସିଟ୍ ପାଇବେ? ମୁଁ ତ ଶୁଣିନି ଆଜ୍ଞା।
ତ ବିଜେପି କ'ଣ ବିଜେପି କ'ଣ ଏମିତି ଚୁପଚାପ ଘରେ ବସିଥିଲା?
ନାଇଁ, ଆପଣ ଆଲୋଚନା କରିଥିଲେ କି? ଆପଣ କ'ଣ ଆଲୋଚନା କରିଥିଲେ କି?
ନିଶ୍ଚିତ।
ଗଣମାଧ୍ୟମରେ?
ନିଶ୍ଚିତ।
ସେମାନେ ଆପଣଙ୍କୁ କହିଥିଲେ କେମିତି ସବୁ ସିଟ୍ ପାଇବେ, କେମିତି ୟୁପିରେ ଜିତିବେ, ଅନ୍ୟ ରାଜ୍ୟରେ କେମିତି କ୍ଷମତା ଦଖଲ କରିବେ?
କିନ୍ତୁ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣ କ'ଣ ଭାବୁଛନ୍ତି ଯେ ଚୁପଚାପ ଘର ଭିତରେ କବାଟ କିଳି ଗଣତନ୍ତ୍ରରେ ଆପଣ ସବୁ ନିଷ୍ପତ୍ତି ନେଇଯିବେ?
ନିଶ୍ଚିତ ଭାବରେ ଦଳୀୟ ନିଷ୍ପତ୍ତି ଘର ଭିତରେ କବାଟ ଖୋଲିକି ନିଆଯାଏ, ତା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
କିନ୍ତୁ
ପଦାରେ ବିଶେଷ କରି ଗଣମାଧ୍ୟମ ସାମ୍ନାରେ ଦଳ ସମ୍ପର୍କରେ ଆଲୋଚନା ଯିଏ କରେ ତାର ମୃତ୍ୟୁ ନିଶ୍ଚିତ।
କିନ୍ତୁ ଦଳ ସମ୍ପର୍କରେ ଆଲୋଚନା କହିବାର ଅର୍ଥ ନୁହେଁ ଯେ ଆପଣ ଭଲ, ପ୍ରସାଦ ହରିଚନ୍ଦନ ଖରାପ। ମୁଁ କହୁଛି ଯେ ଲିଡରସିପ୍ର ଲୋକଙ୍କ ସହିତ ଏନଗେଜମେଣ୍ଟ, ଲୋକଙ୍କ ସହିତ ଡାଇଲଗ, ଏ ପ୍ରୋସେସ୍ କଂଗ୍ରେସର ଆଜିର ଦିନରେ ଅଛି କି?
ଅଛି।
କିଭଳି ଇନ୍ସପିରେସନ୍ ଆପଣ ଦେଉଛନ୍ତି ଲୋକଙ୍କୁ?
ଆଚ୍ଛା, ମୋ ନିର୍ବାଚନ ମଣ୍ଡଳୀରେ ଦୁଇଟା ବ୍ଲକ, ଉଭୟ ବ୍ଲକରେ ବିଜେପି ଫେଲ୍, ବିଜେଡ଼ିର ଅଫିସିଆଲ କ୍ୟାଣ୍ଡିଡେଟ୍ ଗୋଟେ ବ୍ଲକରେ ହାରିଲା, ବିଜେଡ଼ିର ଡିସିଡେଣ୍ଟ କ୍ୟାଣ୍ଡିଡେଟ୍ ଗୋଟିଏ ବ୍ଲକରେ ଜିତିଲା, କଂଗ୍ରେସ ଗୋଟିଏ ବ୍ଲକରେ ଜିତିଲା। ଭାଇସ୍ ଚେୟାରମ୍ୟାନ୍ ଉଭୟ ବ୍ଲକରେ କଂଗ୍ରେସର ଜିତିଲା, ବିଜେଡ଼ି ପ୍ରାର୍ଥୀ ହାରିଲେ। ଆଜି ପୁଇଁତଲା ବ୍ଲକ, ବଲାଙ୍ଗୀର ଜିଲ୍ଲାର ତିନିଟା ବ୍ଲକ, ଦୁଇଟା ବ୍ଲକରେ ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ କଂଗ୍ରେସ ଦଳର ହେଲେ। ତାହେଲେ କଂଗ୍ରେସ ଶୋଇଛି, କଂଗ୍ରେସ ମୂଳ ପଛେଇଗଲା।
କଂଗ୍ରେସ କହିଲେ କ'ଣ ବଲାଙ୍ଗୀରକୁ ବୁଝାଏ?
ମୁଁ ଗୋଟେ ଉଦାହରଣ ଦେଲି ଆପଣଙ୍କୁ।
କିନ୍ତୁ ଆପଣ ଓଡ଼ିଶାର ନେତା।
ସବୁ ରାଜ୍ୟର କୋଉ କୋଉ ଜାଗାରେ ଆମେ ଜିତିଛୁ, ଯେହେତୁ ଦଳୀୟ ସିମ୍ବଲରେ ହୁଏ ନାହିଁ, ତାର ଖବର ମୋର ହସ୍ତଗତ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ। ସେଇଥିପାଇଁ ସେ ହିସାବ ଆପଣଙ୍କୁ ମୁଁ ଦେଇପାରୁନାହିଁ। ଓଡ଼ିଶା ଏଜ୍ ଏ ହୋଲ୍ ତାର ଅର୍ଥ ହେଲା ଯେ ଗୋଟିଏ ଦଳ ସ୍ୱିପ୍ କରେ ନାହିଁ।
ଦଳର ବିପର୍ଯ୍ୟୟ।
କଂଗ୍ରେସ ଦଳ ଯେତିକି ଆଶା କରିଥିଲା ପାଇବା ପାଇଁ, ପାଇଲା ନାହିଁ। କଂଗ୍ରେସ ଦଳ ଯେଉଁ ଜାଗାରେ ଜିତିବା କଥା, ଅଧିକାଂଶ ସେ ଜାଗାରେ ବିଜେପି ଜିତିଲା। ୟାକୁ ନେଇକରି ବିଶ୍ଳେଷଣ କରିବାକୁ ହେବ, ୟାକୁ ନେଇକରି ତର୍ଜମା କରିବାକୁ ହେବ ଏବଂ ଯଦି ଆମେ ଠିକ୍ ନିଷ୍ପତ୍ତିରେ ପହଞ୍ଚି ପାରିବୁ, ଆଗାମୀ ଦିନରେ କଂଗ୍ରେସକୁ କେହି ହରାଇ ପାରିବେନି। ଆମେ ଯଦି ତର୍ଜମା କରିବାରେ ଭୁଲ ହେବ, ନିଷ୍ପତ୍ତି ଭବିଷ୍ୟତ ପାଇଁ ନେବାରେ ଭୁଲ ହେବ।
ତର୍ଜମା କେବେ ହେଉଛି?
ଆପଣ ଜାଣିବାର କ'ଣ ଦରକାର?
ଆମେ ଜାଣିବା ଦରକାର ନାହିଁ?
କେହି ଜାଣିବା ଦରକାର।
ଏ ଲୋକମାନେ ଯେଉଁମାନେ ଆପଣଙ୍କ ପଛରେ ଅଛନ୍ତି, ସେମାନେ ଜାଣିବା ଦରକାର କି ନାହିଁ ଯେ କିଛି ଗୋଟେ ତର୍ଜମା ବୋଲି ହେଉଛି?
ହଁ, ସେମାନେ ଜାଣନ୍ତି।
କେମିତି ଜାଣିବେ? ଲକ୍ଷ ଲକ୍ଷ କୋଟି କୋଟି ସପୋର୍ଟର ଅଛନ୍ତି।
ଲକ୍ଷ ଲକ୍ଷ କୋଟି
ତାକୁ ଆପଣ ଏଇ କବାଟ କିଳା ବୈଠକରେ ସମାଧାନ କରି ଲୋକଙ୍କ
ସମସ୍ତେ ଆପଣ ଲୋକଙ୍କୁ ଏତେ ମୂର୍ଖ ବୋଲି ଭାବନ୍ତୁନି, କଂଗ୍ରେସ କର୍ମୀ।
ଆପଣଙ୍କର କବାଟ କିଳା ଆଲୋଚନା ବି ଆପଣଙ୍କ କର୍ମୀମାନେ ଶୁଣିପାରିବେ?
ନା, ଯାହାକୁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ ସେଇମାନେ ହିଁ ତୁଲେଇବେ।
ତ ସେମାନେ ତୁଲଉଛନ୍ତି କି?
କହିଲି ପରା, ଆମେ ଯାହା କରିବା କଥା କରୁଛୁ।
ସତରେ କିଛି କାମ ଚାଲିଛି?
ନାଇଁ, ଆପଣ କାହିଁ ଶୁଣନ୍ତୁ, ଆପଣ ଭାବିପାରନ୍ତି, ଗଣମାଧ୍ୟମ ଭାବି ବି ପାରେ ଯେ କଂଗ୍ରେସ ଅସ୍ତିତ୍ୱ ନାହିଁ ଆଉ ଦଳ ବୋଲି କିଛି ନାହିଁ ବୋଲି ବି ଭାବିପାରନ୍ତି।
କେବଳ କ୍ୟାମେରା ଆଗରେ କହିବା ପାଇଁ ଆପଣ କହୁଛନ୍ତି। ଆପଣଙ୍କ ପାଇଁ ଅସ୍ତିତ୍ୱ ଅଛି?
ନିଶ୍ଚିତ ଭାବରେ। ଅସ୍ତିତ୍ୱ କ'ଣ, Congress still the main opposition party in the assembly.
ଆପଣଙ୍କ ଭୋଟରମାନେ ଆପଣଙ୍କ ସହିତ ଅଛନ୍ତି?
ନିଶ୍ଚୟ।
ସେମାନେ ଭାରତୀୟ ଜନତା ପାର୍ଟି?
100%। ମୋ ଅଞ୍ଚଳକୁ ବିଜେପି ପଶି ପାରିବ ନାହିଁ।
ତ ଭୋଟ କାହାକୁ ଦଉଛନ୍ତି ଆପଣଙ୍କ ଲୋକମାନେ?
କଂଗ୍ରେସକୁ ଦଉଛନ୍ତି।
ତାହେଲେ କଂଗ୍ରେସ ଭୋଟ ପାଉନି କାହିଁକି?
ମୋ ଅଞ୍ଚଳ କଥା ଯଦି କହୁଛନ୍ତି।
ନାଇଁ, ଆପଣଙ୍କ କଥା ମୁଁ କହୁନି। ଆପଣ କେବଳ କନଷ୍ଟିଚୁଏନ୍ସି ଲିଡର ନୁହନ୍ତି, ଆପଣ ଓଡ଼ିଶାର ନେତା।
ଓଡ଼ିଶାରେ ଥରେ ମୁଁ କହିଲି, ଆମେ ଯେଉଁ ହିସାବରେ ଗଣିତ କରିଥିଲୁ, ଫେଲ୍ ମାରିଲୁ, ତାପରେ ଆଉ ତର୍ଜମା କ'ଣ ଅଛି?
ଫେଲ୍ର ତର୍ଜମା ହେବନି?
ହବ, ଆପଣଙ୍କ ସାମ୍ନାରେ ନୁହେଁ।
ଲୁଚି ଛପି ଆପଣ ତର୍ଜମା?
ଲୁଚି ଚପି ନୁହେଁ, ଯେଉଁ ସ୍ତରରେ ହେବା କଥା ସେଇଠି ହେବ।
ସେ ତ ମିଶ୍ର, ଲୋକମାନେ ବର୍ତ୍ତମାନ କନଫ୍ୟୁଜନରେ ଅଛନ୍ତି କି ନାହିଁ କଂଗ୍ରେସ କର୍ମୀମାନେ?
କଂଗ୍ରେସ କର୍ମୀମାନେ କେହି କନଫ୍ୟୁଜନ ନୁହନ୍ତି।
ସେମାନେ କ'ଣ ଭାବୁଛନ୍ତି?
ସେମାନେ ନିଶ୍ଚୟ ଭାବୁଛନ୍ତି ଆମେ ଉଚିତ ପଦକ୍ଷେପ ନେବା କଥା, ଜିତିବା କଥା ଭବିଷ୍ୟତରେ।
ସେ ତ ମିଶ୍ର, ମୁଁ କେବଳ ଏତିକି ଜାଣିବା ପାଇଁ ଚାହିଁବି, ଆପଣଙ୍କ ନେତାମାନଙ୍କୁ, ମୁଖ୍ୟ ସଚେତକଙ୍କୁ ନୋଟିସ୍ ହେଇଛି, ଆପଣଙ୍କ ବିଧାୟକଙ୍କୁ ନୋଟିସ୍ ହେଇଛି, ଆପଣ ନାଲିବତୀ ଗାଡ଼ି ଛାଡ଼ି ଦେଉଛନ୍ତି। ଏ ସମସ୍ତ ମେସେଜ ଯେତେବେଳେ ଗାଁରେ ପହଞ୍ଚୁଛି, ତ କଂଗ୍ରେସ ଦଳର ସବୁକିଛି ଠିକ୍ ନାହିଁ ବୋଲି ଗୋଟେ ଖବର ପହଞ୍ଚୁଛି କି ନାହିଁ? ଡିରେକ୍ଟଲି, ଇନଡାଇରେକ୍ଟଲି, ପ୍ରତ୍ୟକ୍ଷ?
ଆପଣମାନେ ବହୁତ ଚେଷ୍ଟା କରୁଛନ୍ତି ସେଇଟା ପହଞ୍ଚାଇବା ପାଇଁ।
ଏ ନୋଟିସ୍ କ'ଣ ଆମେ ପହଞ୍ଚିବା ଭୁଲ ହେଲା ଯେ ଏମିତି ନୋଟିସ୍ ଦିଆହେଇଛି ପାର୍ଟି ବନ୍ଦ କରିବା ପାଇଁ?
କେଉଁ ଦଳରେ ନୋଟିସ୍ ଦିଆହେଉନି?
କେଉଁ ଦଳରେ ଦିଆହେଇଛି? ଯେଉଁ ଦଳରେ ଦିଆହେଇଛି ସେ ବିଷୟରେ ଗଣମାଧ୍ୟମ କହିଛି।
କେଉଁ ଦଳରେ ଦିଆହେଇନି?
ଏ ଯେଉଁ ଦଳରେ ଦିଆହେଇଛି ସେ
ନାଇଁ, ତାମାନେ ଯଦି ନୋଟିସ୍ ଦେଇକରି ତାଙ୍କର ବଡ଼ ବଡ଼ ନେତାଙ୍କୁ ଯଦି ଦଳରୁ ବହିଷ୍କାର କରାଗଲା, ପାର୍ଟିରୁ ସସ୍ପେଣ୍ଡ କରାଗଲା, ତାହେଲେ ଲୋକଙ୍କ ପାଖକୁ ମେସେଜ ଦେଲା ସେ ଦଳଟା ଭାଙ୍ଗି ଯାଉଛି।
କି ମେସେଜ ଦେଲା?
ଆପଣମାନେ ଯେଉଁ ମେସେଜଟା ଦେଲେ ଯେ ବିଜେପିର ଏତେ ମୁଖ୍ୟ ନେତା ସେ ଜଣକୁ ଦଳରୁ ସସ୍ପେଣ୍ଡ କରିଦେଲେ, ତାଙ୍କର ସମସ୍ତ ନିର୍ବାଚନ ପ୍ରତିନିଧିକୁ ସସ୍ପେଣ୍ଡ କରିଦେଲେ।
ସେ ଖବର ବି ଆସିଛି ଯେମିତି ଆପଣଙ୍କ ଖବର ଆସିଛି।
ଏବଂ ସେଇଥିରେ ଆପଣଙ୍କ ଗଣମାଧ୍ୟମ କହୁଛି କି ଯେ ବିଜେପି ଭୁଷୁଡ଼ି ଯାଉଛି ବୋଲି?
କଂଗ୍ରେସ ଭୁଷୁଡ଼ିଛି ବୋଲି କ'ଣ ଗଣମାଧ୍ୟମ କହିଛି?
କହୁଛନ୍ତି ଆପଣ।
ଯେ ଆପଣଙ୍କୁ ନୋଟିସ୍ ଦିଆଗଲା ବୋଲି।
ଏବେ କହୁଛନ୍ତି।
କିନ୍ତୁ ଆପଣ ଯଦି ପୂର୍ବ ଆଉ ପରକୁ ମିଶାଇ ଦେବେ, ସବୁ ବିନ୍ଦୁକୁ ମିଶାଇ ଦେବେ, ଏ ସବୁ ଘଟଣା କୁଆଡ଼କୁ ଦେଖାଉଛି?
ଆପଣ ସେ ଗଣିତ କରୁଥାନ୍ତୁ। ବାରମ୍ବାର ମୁଁ କହିଛି ଆପଣଙ୍କୁ, ଆଜି ମଧ୍ୟ କହୁଛି, ଆପଣ ଯଦି ବୁଝିକିରି ନ ବୁଝିଲା ଭଳିଆ ହେବେ, ଦଳୀୟ ସମ୍ପର୍କରେ ଆଲୋଚନା କଲେ ମୋଠୁ କିଛି ଉତ୍ତର ଆପଣ କେବେ ପାଇବେ ନାହିଁ, ଆଜି ନୁହେଁ କେବେ ନୁହେଁ।
କିନ୍ତୁ ସେ ତ ମିଶ୍ର, ଆପଣଙ୍କ ନେତାମାନେ ଯେଉଁମାନେ ବିଧାୟକମାନେ, ସେମାନେ କିଛି ଅଂଶରେ ଡିଷ୍ଟର୍ବ କି ନୁହନ୍ତି ଯେ ସେମାନଙ୍କୁ ନୋଟିସ୍ ଦିଆହେଇଛି, ପାର୍ଟି ବନ୍ଦ କରିବା ପାଇଁ କୁହାହେଇଛି, କାହିଁକି ପାର୍ଟି ଖୋଲିଲ ସେ ସମ୍ପର୍କରେ କୈଫତ ଦେବା ପାଇଁ କୁହାହେଇଛି, ଦୁଇ ଦୁଇ ଥର ନୋଟିସ୍ ଆସି ସାରିଲାଣି। ତ ଏସବୁ ଆପଣଙ୍କ ବିଧାୟକମାନଙ୍କୁ କିଛି ଅଂଶରେ ବ୍ୟତିବ୍ୟସ୍ତ କରୁଛି କି ନାହିଁ?
ଆଉ କିଛି ପଚାରିବାର ଅଛି ନା ଏଥିରେ ଆପଣଙ୍କର ସରିଗଲା?
ତ ମୁଁ ଏଇ ପ୍ରଶ୍ନର
ମୁଁ ତ ଆପଣଙ୍କୁ ଉତ୍ତର ଦେଇସାରିଛି, ଆଗରୁ ଉତ୍ତର ଦେଇସାରିଛି ଯେ ସବୁ ଦଳରେ ଏମିତି ନୋଟିସ୍ ଯାଏ, ସବୁ ଦଳରେ ଖାଲି ନୋଟିସ୍ ଯାଏ ନାହିଁ, ଅନେକ ଦଳରେ ସସ୍ପେଣ୍ଡ ବି କରିସାରିଲେଣି।
ଆପଣଙ୍କ ଦଳରେ ସସ୍ପେଣ୍ଡ କରିବାର ସମ୍ଭାବନା ଅଛି କି? ଯାହା ଆଲୋଚନା ଜୋର ଧରୁଛି ଯେ
ଆପଣ ଆହୁରି ଜୋର କରିକି ତାକୁ ପ୍ରଚାର କରନ୍ତୁ, ଚେଷ୍ଟା କରନ୍ତୁ ଟିଆରପି ବଢ଼ାଇବା ପାଇଁ। ଯଦି ଏଥିରେ ବଢ଼ୁଛି, ମୋର କିଛି ଆପତ୍ତି ନାହିଁ।
କିନ୍ତୁ ମୁଁ ପୁଣି କହୁଛି, ଦଳ ସମ୍ପର୍କରେ ଆପଣ ଯାହା ପ୍ରଶ୍ନ ପଚାରିବେ, ମୋଠୁ ଉତ୍ତର ପାଇବେ ନାହିଁ।
ତ ଦଳ ସମ୍ପର୍କରେ ଯାହା କହିବାର କଥା ଆପଣ କାହାକୁ କହୁଛନ୍ତି?
ଗୋଟିଏ କଥା, I am not answerable to the media ମୋ ଦଳ ସମ୍ପର୍କରେ।
ଆପଣ କାହା ପାଖରେ ଆନ୍ସରେବୁଲ୍?
I am answerable to my leaders, my workers and my cadres.
ଆପଣଙ୍କ ଦଳରେ କ'ଣ କ୍ୟାଡର ଅଛନ୍ତି?
ନିଶ୍ଚୟ ଅଛନ୍ତି।
ଗଣମାଧ୍ୟମ କ'ଣ କ୍ୟାଡରମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଗୋଟେ ସୁଯୋଗ ନୁହେଁ?
ନା, ଆବଶ୍ୟକ।
ତାହେଲେ କ୍ୟାଡରମାନଙ୍କ ସହିତ ଆପଣ କେମିତି ଏନଗେଜ୍ ହୁଅନ୍ତି?
We don't need your services as carrier about our internal affairs.
ତ ପାର୍ଟିର ଇଣ୍ଟରନାଲ ଆଫେୟାର୍ସ କହି ଆପଣ ଗୋଟେ ବଡ଼ ଧରଣର ବିପର୍ଯ୍ୟୟକୁ ଏଡ଼େଇବା ପାଇଁ ଚାହୁଁଛନ୍ତି କି?
ଆପଣ ଯାହା ଭାବନ୍ତୁ, ମୋର କିଛି ଯାଏ ଆସେ।
ତ ଏଇ ବିପର୍ଯ୍ୟୟ ପରେ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କ ପାଖରେ କର୍ମୀମାନଙ୍କର କ'ଣ ଆସିଥିଲା ରେସ୍ପନ୍ସ? ନିଶ୍ଚିତ ଭାବରେ କର୍ମୀମାନେ ପଚାରିଥିବେ।
I think you have no issue. ଆପଣଙ୍କର କିଛି ଇସ୍ୟୁ ନାହିଁ ଆଲୋଚନା କରିବା ପାଇଁ।
ଏଇଟା ଲିଡର ଅଫ୍ ଅପୋଜିସନଙ୍କ ପାଖରେ କଂଗ୍ରେସ ଦଳ ବିଷୟରେ ଆଲୋଚନା ନ କରି କୋଉ ବିଷୟରେ ଆଲୋଚନା କରନ୍ତି?
ଲିଡର
କଂଗ୍ରେସର କ୍ୟାଡର ମାନେ ଯେତେବେଳେ ଆପଣଙ୍କ ଆଡ଼କୁ ଚାହୁଁଛନ୍ତି।
ଦେଖନ୍ତୁ, ଲିଡର ଅଫ୍ the opposition ସାଙ୍ଗରେ ଆଲୋଚନା କରାଯାଏ ରାଜ୍ୟର ସମସ୍ୟା, ଦଳର ସମସ୍ୟା ନୁହେଁ।
ବିଧାୟକମାନଙ୍କର ସମସ୍ୟା?
ବିଧାୟକମାନଙ୍କର ସମସ୍ୟା କିଛି ନାହିଁ।
ଶ୍ରୀଯୁକ୍ତ ମିଶ୍ର, ଅମରିନ୍ଦର ସିଂ, କ୍ୟାପ୍ଟେନ୍ ଅମରିନ୍ଦର ସିଂ, ସିଏ ନାଲିବତୀ ଗାଡ଼ି ୟୁଜ୍ କରିବେ ନାହିଁ ବୋଲି କହିଲେ।
I welcome that.
ଆପଣ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି କି?
ନା, ତା ଆଗରୁ ମୋର ବିତୃଷ୍ଣା ଥିଲା ନାଲିବତୀ ପ୍ରତି।
ପରାମର୍ଶ କାହାକୁ ଦେବେ କି ଏମିତି ନାଲିବତୀ ଗାଡ଼ି ଛାଡ଼ି?
କାହାକୁ ପରାମର୍ଶ ଦେଇନି କି ଦେବା ପାଇଁ ଚାହେଁନି।
ଦେଲେ ଅସୁବିଧା କ'ଣ ହେବ?
ମୋର ତ ଇଚ୍ଛା ନାହିଁ। ଅସୁବିଧା କଥା ବୁଝିବି କାହିଁକି?
ବିଜୁ ପଟ୍ଟନାୟକଙ୍କ ସହିତ ଆପଣ କାମ କରିଥିଲେ, ନାଲିବତୀ ଗାଡ଼ି ୟୁଜ୍ କରିବା ପାଇଁ ଆପଣ ତାଙ୍କୁ କେବେ ମନା କରିଥିଲେ କି?
ନା, କିନ୍ତୁ ମୁଁ ଅନେକ ସମୟରେ ୟୁଜ୍ କରୁନଥିଲି।
ସେ ତ ମିଶ୍ର, ନାଲିବତୀ ଗାଡ଼ି ୟୁଜ୍ କଲେ କ'ଣ ଅସୁବିଧା ହୁଏ?
ମୋର ଗୋଟେ ପସନ୍ଦ ନାହିଁ, ଆଉ କ'ଣ।
ସାମଗ୍ରିକ ଭାବରେ ଯେତେବେଳେ ଗୋଟେ ମତାମତ ପ୍ରକାଶ ପାଉଛି, ଭିନ୍ନ ଭିନ୍ନ କାରଣରୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଏହାକୁ ସମାଲୋଚନା କରାଯାଉଛି, ତ ଆପଣଙ୍କ ଦୃଷ୍ଟିକୋଣଟି କ'ଣ? ନାଲିବତୀ ଗାଡ଼ି କ'ଣ ସମସ୍ୟା ସୃଷ୍ଟି କରେ?
ମୁଁ ଭାବୁଛି ନାଲିବତୀର କିଛି ଆବଶ୍ୟକ ନାହିଁ।
ଆପଣ ଭାବନ୍ତି କି ନାଲିବତୀ ଅହଙ୍କାରର ପ୍ରତୀକ ବୋଲି?
କିଛି ଜାଗାରେ ଅହଙ୍କାରର ପ୍ରତୀକ ଥାଏ, ସବୁ ଜାଗାରେ ଥାଏ ବୋଲି ମୁଁ କହିବିନି।
ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ଏମାନେ ନାଲିବତୀ ଗାଡ଼ି ବ୍ୟବହାର କଲେ ଏହାଦ୍ୱାରା କ'ଣ କ୍ଷତି ହୁଏ?
କିଛି ଲୋକର କିଛି କ୍ଷତି ହୁଏ ବୋଲି କହନ୍ତି। ମୁଖ୍ୟମନ୍ତ୍ରୀ ଯାଉଥିବେ ନାଲିବତୀ ପୋଲିସ ଏସ୍କର୍ଟରେ, ଲୋକ 15 ମିନିଟ୍ ଅଧା ଘଣ୍ଟା ସେ ରାସ୍ତାରେ ଯାଇପାରିବେନି। ପ୍ରଧାନମନ୍ତ୍ରୀ ଯାଉଥିବେ, ସେ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଲୋକ ଯାଇପାରିବେନି। କାହାର ଅର୍ଜେଣ୍ଟ କାମ ଥିବ, ସେ ଜାଗାରେ ଲୋକ ବିରକ୍ତ ହୁଅନ୍ତି।
କିନ୍ତୁ ଅନ୍ୟ ମନ୍ତ୍ରୀମାନଙ୍କ ପାଇଁ ବା ବିରୋଧୀ ଦଳ ନେତାଙ୍କ ପାଇଁ ନାଲିବତୀ ଗାଡ଼ି ଟ୍ରାଫିକକୁ ଅଟକାଏ ନାହିଁ। ଆପଣ ସ୍ୱାଭାବିକ ଭାବରେ ଲୋକଙ୍କ ସହିତ ଯାଆନ୍ତି। କେବଳ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଆସିଲେ ଟ୍ରାଫିକରେ ଅଟକେଇ ଦିଆଯାଏ ଅନ୍ୟମାନଙ୍କୁ। ତ ଏ କ୍ଷେତ୍ରରେ କ'ଣ ସମସ୍ୟା ହୁଏ ନାଲିବତୀ ଗାଡ଼ି କ୍ଷେତ୍ରରେ?
ଆଜ୍ଞା, ନାଲିବତୀରେ କ'ଣ ସମସ୍ୟା ହୁଏ, ଅସୁବିଧା ହୁଏ, ଏଇଟା ମୁଁ ଉପଲବ୍ଧି କରିନି। କିନ୍ତୁ ବ୍ୟକ୍ତିଗତ ଭାବରେ ମୋତେ କାହିଁକି ଟିକେ ଏତେ ପସନ୍ଦ ଲାଗେନି। କ'ଣ ଆବଶ୍ୟକ ଅଛି? ନରସିଂହ ମିଶ୍ର ଯେଉଁଠିକି ଯିବ, ଲୋକେ କ'ଣ ଜାଣିବେନି ଏଇଟା ନରସିଂହ ମିଶ୍ର ଯାଉଛି ବୋଲିକିରି? ଯେ ନାଲିବତୀରେ ପ୍ୟାଁ ପ୍ୟାଁ କରୁଥିଲେ ଯାଇକି ଜାଣିବେ।
ତ ଏଇ ଯେଉଁ ଆମ୍ ଆଦମୀ ପାର୍ଟିର ଦର୍ଶନ ହେଉଛି ସେଇଆ ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମଧ୍ୟ ନାଲିବତୀ ଗାଡ଼ି ବ୍ୟବହାର କରନ୍ତି ନାହିଁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ମୋ ଗାଡ଼ିରେ ନାଲିବତୀ ରହିପାରେ, କିନ୍ତୁ ସାଇରନ୍ ଲାଗିବ ନାହିଁ। ତ ସାରା ଦେଶରେ କେଉଁଠି ନା କେଉଁଠି ଏଇଭଳି ଏକ ମତାମତ ପ୍ରକାଶ ପାଉଛି।
ଏସବୁ ବ୍ୟକ୍ତିଗତ ମତ, କାହାକୁ ପସନ୍ଦ ଲାଗେ, କାହାକୁ ନା ପସନ୍ଦ ଲାଗେ। ଯାହାକୁ ପସନ୍ଦ ଲାଗେ ମୁଁ ତାକୁ ସମାଲୋଚନା କରୁନାହିଁ।
ସମାଲୋଚନା କାହିଁ କରୁନାହାନ୍ତି? ଯଦି ଗୋଟିଏ ଦର୍ଶନ, ତାହା ଆପଣଙ୍କ ପାଇଁ ଯାହା, ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ସେଇଆ।
ମୁଁ ଯେହେତୁ ବର୍ତ୍ତମାନ ସୁଦ୍ଧା ଭାବେ ଯେ ମୁଁ ମାଇନରିଟିରେ ଅଛି, ମୋର ଚିନ୍ତାଧାରା ମାଇନରିଟିରେ ଅଛି, ଅଧିକାଂଶ ଲୋକଙ୍କୁ ପସନ୍ଦ ଲାଗୁଛି, ଅତଏବ ସମାଲୋଚନା କରିବି କାହିଁକି? ନିଜେ ବ୍ୟବହାର ନ କଲେ ତ ହେଲା।
କିନ୍ତୁ ଆପଣଙ୍କ କଥା ଯଦି ଖୁବ୍ କମ୍ ଲୋକ ରାଜି ହେଉଛନ୍ତି ଆପଣଙ୍କ କଥାରେ, ସେ କଥାରେ କ'ଣ ଦମ୍ ନାହିଁ?
ମୁଁ ବର୍ତ୍ତମାନ ସୁଦ୍ଧା ଭାବିନି କିଏ ରାଜି ହେବ, କିଏ ରାଜି ହେବ ନାହିଁ।
ତ ଏହା ଆପଣ ଭାବନ୍ତି କି ଯେ ଆଗାମୀ ଦିନରେ ଯଦି କେବେ ସୁଯୋଗ ଆସେ ଆପଣଙ୍କୁ ମନ୍ତ୍ରୀ ବନିବା ପାଇଁ ବା ମୁଖ୍ୟମନ୍ତ୍ରୀ ବନିବା ପାଇଁ, ଆପଣ ଆଉ ଜୀବନରେ କେବେ ନାଲିବତୀ ଗାଡ଼ି ବ୍ୟବହାର କରିବେନି?
ମୁଁ ମନ୍ତ୍ରୀ ହେବାର ସୁଯୋଗ ମୋଟେ ନାହିଁ, ଇଚ୍ଛା ବି ନାହିଁ। ଅତଏବ ସେ କଥା ଭାବିବି କାହିଁକି? ଦ୍ୱିତୀୟ କଥା ହେଲା, ମୁଁ ଥରେ ନିଷ୍ପତ୍ତି ନେଲେ ବହୁତ କ୍ୱଚିତ ତାକୁ ପରିବର୍ତ୍ତନ କରିଛି। ମୋଟେ ପରିବର୍ତ୍ତନ କରିଛି ନାହିଁ ବୋଲି କହିପାରିବିନି।
କିନ୍ତୁ ସେ ହୁଏତ ହାଫ୍ ଏ ପରସେଣ୍ଟ କି 1% ହେଇପାରେ। ନହେଲେ ମୁଁ ଟିକେ ସେଥିପାଇଁ ଲୋକ ମୋତେ ଜିତଖୋର ବୋଲି କହନ୍ତି।
ପ୍ରକୃତରେ ଆପଣ ଟିକେ ଜିତଖୋର କି?
ତ ମୁଁ ତ ଭାବେ ନାହିଁ, କିଛି ଲୋକ କହନ୍ତି ସେମିତି।
କିନ୍ତୁ ନାଲିବତୀ ଗାଡ଼ିର ସଂଖ୍ୟା ବର୍ତ୍ତମାନ ଓଡ଼ିଶା ପ୍ରଶାସନରେ ବଢ଼ୁଛି କି ନାହିଁ? ବିଧାୟକମାନେ ଯେଉଁମାନେ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ହେଉଛନ୍ତି, ସେମାନେ ମଧ୍ୟ ନାଲିବତୀ ଗାଡ଼ି ଚଲେଇଲେଣି। ଜିଲ୍ଲା ପରିଷଦର ଅନେକ ଅଧ୍ୟକ୍ଷ, ସେମାନେ ମଧ୍ୟ କହିଲେଣି ଯେ ଆମେ ନାଲିବତୀ ଗାଡ଼ି ଚଢ଼ିବୁ। ତ ଏ ନାଲିବତୀର ସଂଖ୍ୟା ବୃଦ୍ଧି ପ୍ରଶାସନ ପାଇଁ ଏକ ସମସ୍ୟା କି ଆପଣ ଭାବୁଛନ୍ତି?
ନାଲିବତୀ ପାଇଁ କାହିଁକି ସେମାନେ ଏତେ ଆଗ୍ରହୀ, ମୁଁ ତ ବୁଝିପାରୁନାହିଁ। ଯେଉଁ ଗୋଟେ କଥା ଅଛି, ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ। ଯିଏ ଲୋକଙ୍କ ଦ୍ୱାରା ଗ୍ରହଣୀୟ, ଯିଏ ଲୋକଙ୍କର କାମ କରୁଛି, ଯାହାକୁ ଲୋକେ ଚିହ୍ନିଛନ୍ତି, ସେ ନାଲିବତୀ ଲଗେଇକରି ଗୋଟେ ଚିହ୍ନା ଅଧିକା କ'ଣ ନେବ? ତାର ପରିଚୟ କ'ଣ ସୃଷ୍ଟି କରିବ? ଏବଂ ନାଲିବତୀ ବର୍ତ୍ତମାନ ପ୍ୟାଁ ପ୍ୟାଁ କରିକି ଯାଉଥିଲେ ବି ରିକ୍ସାବାଲା ବି ଆପଣଙ୍କୁ ସାଇଡ଼୍ ଦେବ ନାହିଁ, ଭିକାରୀ ବି ଆପଣଙ୍କୁ ମାନିବ ନାହିଁ।
କାରଣ ନାଲିବତୀ ଗାଡ଼ିର ବହୁଳ ବ୍ୟବହାର ହେଉଛି ଏଇ କାରଣରୁ।
କେଉଁ କାରଣରୁ ତ ତାକୁ ଅଲଗା କଥା, କେଉଁ କାରଣରୁ ହେଉଛି ସେଟା ଅଲଗା କଥା।
ଯେଉଁ କାରଣରୁ ନାଲିବତୀ ଗାଡ଼ି ଲାଗେ, ସେଇ କାରଣରୁ ଯଦି ଭିକାରୀମାନେ ବି ଆପଣଙ୍କୁ ରାସ୍ତା ଦେଉନାହାନ୍ତି ବା ରିକ୍ସାବାଲା ଆପଣଙ୍କୁ ରାସ୍ତା ଦେଉନାହାନ୍ତି, ତାହେଲେ ମୂଳ ପର୍ପସ୍ ଯାହା ଥିଲା ନାଲିବତୀ ଗାଡ଼ିର ତାହା ସିଦ୍ଧ ହେଉନି।
ଜଣେ ସେମିତି ବୁଝିପାରେ ଏବଂ ସେମିତି ବୁଝିବାରେ କିଛି ଭୁଲ ଅଛି ବୋଲି ମୁଁ ଭାବୁନାହିଁ। କିନ୍ତୁ ନାଲିବତୀର ଆବଶ୍ୟକତା କ'ଣ ଅଛି?
ଭିଆଇପି ବୋଲି ପ୍ରମାଣିତ କରିବା ପାଇଁ?
ନାଇଁ, ଗୋଟେ ଜାଗାରେ ନାଲିବତୀ ବ୍ୟବହାର ମୁଁ ସପୋର୍ଟ କରିବି, ସେଇଟା ହେଉଛି ଯେତେବେଳେ ଜଣେ officer law and order maintain କରିବା ପାଇଁ ଯାଉଛି, ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି, ସେଇ ଜାଗାରେ ନାଲିବତୀର ଉପକାରିତା ମୁଁ ଦେଖିଛି। କିନ୍ତୁ ରାଜନେତାମାନେ ନାଲିବତୀ ବ୍ୟବହାର କରିବାର କିଛି ଆବଶ୍ୟକତା କିମ୍ବା କିଛି ଲାଭ ମୁଁ ଅନୁଭବ କରିନି କି ଦେଖିନି।
ଆପଣ ଏଇ ଯେଉଁ ନିଷ୍ପତ୍ତି ନେଲେ ଶ୍ରୀଯୁକ୍ତ ମିଶ୍ର, ଏହାର କେବଳ ଏକ ବ୍ୟକ୍ତିଗତ ପ୍ରଭାବ ରହିଛି ନା ଏହାର ଏକ ରାଜନୈତିକ ପ୍ରଭାବ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ସୃଷ୍ଟି ହେଇପାରେ ରାଜନୈତିକ ପ୍ରକ୍ରିୟା କିମ୍ବା ପ୍ରଭାବ, ଏବଂ ସେଥିରେ ଗଣମାଧ୍ୟମ ବି କିଛି ଗୋଟେ ରୋଲ୍ ଅଛି। କାଲି ଗଣମାଧ୍ୟମ କହିପାରେ ଦେଖେଇ ହେବା ପାଇଁ ନାଲିବତୀ କାଢ଼ିଦେଲେ, କିମ୍ବା ଅନ୍ତର୍ଦ୍ୱନ୍ଦ୍ୱ ଅଛି ଦଳର ବୋଲି କାଢ଼ିଦେଲେ। ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି, କାହିଁ ଆପଣଙ୍କୁ ତ ସେ ଫ୍ରିଡ଼ମ୍ ଦେଇଛି ସମ୍ବିଧାନ। ଆପଣ ଯଦି କହିବେ, ସେଥିପାଇଁ ତ କହୁଛି ମୁଁ, ଫ୍ରିଡ଼ମ୍ ନଥିଲେ ମୁଁ କ'ଣ କହନ୍ତି କି?
ଆପଣଙ୍କୁ ମଧ୍ୟ ଦେଇଛି ଅନେକ କିଛି ଫ୍ରିଡ଼ମ୍।
ଆପଣ ଯଦି କହିବେ ଯେ ପ୍ରକୃତରେ ନାଲିବତୀର ଆବଶ୍ୟକତା ନାହିଁ, ତାହେଲେ ସେ ଗୋଟେ ଭିନ୍ନ ରୂପ ନେବ। କାହିଁ ଗଣମାଧ୍ୟମ ମଧ୍ୟ ଲୋକଙ୍କ ଉପରେ ଯଥେଷ୍ଟ ଖୋରାକ ଯୋଗାଇଥାଏ ଆଲୋଚନା କରିବା ପାଇଁ, ଚିନ୍ତା କରିବା ପାଇଁ ଏବଂ ନିଷ୍ପତ୍ତି ନେବା ପାଇଁ। ଯେଉଁ ଢଙ୍ଗରେ ଆପଣ ନେବା ପାଇଁ ଚାହିଁଲେ ସେଇ ଢଙ୍ଗରେ ନେଇପାରିବେ।
କିନ୍ତୁ ନେତାମାନେ, ପ୍ରଶାସକମାନେ, ମନ୍ତ୍ରୀମାନେ ଏ କଥାକୁ କେମିତି ଗ୍ରହଣ କରିବେ? ଆପଣଙ୍କ ପାର୍ଟି କିଭଳି ଗ୍ରହଣ କରିବ, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି।
ମୋ ପାର୍ଟି କେମିତି ଗ୍ରହଣ କରିବ ମୁଁ ସେ ଦିଗରେ ଚିନ୍ତା କରିନି କି କାହା ସାଙ୍ଗରେ କଥା ହେଇନି। ଆଉ ମୋ ପାର୍ଟି କାହିଁକି ଗ୍ରହଣ କରିବ ନାହିଁ? କ'ଣଟା ମୋ ପାର୍ଟି ବିରୋଧୀ କାମ କଲି ଯେ ମୋ ପାର୍ଟି ମୋର ଗ୍ରହଣ କରିବ ନାହିଁ?
ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ଏହାର ପ୍ରଭାବ କିଛି ରାଜ୍ୟ ମନ୍ତ୍ରିମଣ୍ଡଳ ଉପରେ ପଡ଼ିବ କି?
ସମୟ କହିବ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ନରସିଂହ ମିଶ୍ର, କିଛି ନୂଆ ଆଦର୍ଶ ଆପଣ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି?
ଚେଷ୍ଟା ତ କରୁନାହିଁ, ଚେଷ୍ଟା କରିବା ପାଇଁ ସମୟ ବି ନାହିଁ କି ଇଚ୍ଛା ବି ନାହିଁ। କିନ୍ତୁ ମୁଁ ଚାହେଁ ଯେ ଜଣେ ରାଜନୀତିରେ ପଶିଲା ପରେ ସାଧାରଣ ଲୋକ ଯେମିତି ଜୀବନଯାପନ ଅତିବାହିତ କରୁଛନ୍ତି, ସେ ସାଧାରଣ ଲୋକ ହିସାବରେ ବ୍ୟବହାର କରୁ। ଆମେ ଯଦି ରାଜନୀତିରେ ଅଛୁ ଲୋକଙ୍କର ସେବା କରିବା ପାଇଁ, ଅଞ୍ଚଳର ବିକାଶ କରିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଆମେ ଲୋକଙ୍କୁ ଏତେ ଭୟ କାହିଁକି କରିବୁ ଯାହାଦ୍ୱାରା ପୋଲିସ ଏସ୍କର୍ଟ ଆମ ସାଙ୍ଗରେ ଯିବାର ଅଛି, ନାଲିବତୀ ଯିବାର ଅଛି? ଲୋକଙ୍କୁ ଏତେ ଭୟ କାହିଁକି?
ଶ୍ରୀଯୁକ୍ତ ମିଶ୍ର, ଆଗାମୀ ଦିନରେ ଆପଣଙ୍କ ରାଜନୈତିକ କାର୍ଯ୍ୟକ୍ରମ, କାର୍ଯ୍ୟକଳାପ କିଛି ନୂଆ ଢଙ୍ଗରେ ଆସିବା ପାଇଁ ଯାଉଛି କି?
ଯଦି ଆବଶ୍ୟକ ପଡ଼େ କଂଗ୍ରେସ ଦଳ ସେ ନିଷ୍ପତ୍ତି ନେବ।
ତ ଆପଣ କ'ଣ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ବ୍ୟକ୍ତିଗତ ଭାବରେ?
ମୋ ଦଳ ଯାହା ନିଷ୍ପତ୍ତି ନେବ ମୁଁ ତାହା ମାନିବା ପାଇଁ ବାଧ୍ୟ।
ନୂଆ ଢଙ୍ଗରେ ଶ୍ରୀଯୁକ୍ତ ନରସିଂହ ମିଶ୍ର ବା ନୂଆ ପ୍ରକାର ନିଜକୁ ଆପଣ ଉପସ୍ଥାପିତ କରିବା ପାଇଁ ଯାଉଛନ୍ତି କି?
77 ବର୍ଷ ପରେ ଆଉ ନୂଆ ଢଙ୍ଗରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କଲେ ବି ହେବ ନାହିଁ।
କିନ୍ତୁ ବର୍ତ୍ତମାନ ସମୟରୁ ଉପରକୁ ଉଠିବା ପାଇଁ ମନେ କରନ୍ତୁ ଏ ଶବ୍ଦଟି ଉଚ୍ଚାରଣ କଲେ ଆପଣ ହୁଏତ ଠିକ୍ ଭାବରେ ନ ନେଇପାରନ୍ତି, ବର୍ତ୍ତମାନ ବିପର୍ଯ୍ୟୟରୁ ଉଠିବା ପାଇଁ, ସମସ୍ୟା ଭିତରୁ ଉପରକୁ ଉଠିବା ପାଇଁ କିଛି ନୂଆ ଷ୍ଟ୍ରାଟେଜି, ରଣକୌଶଳ ବ୍ୟକ୍ତିଗତ ଭାବରେ ଆପଣ ଚିନ୍ତା କରୁଛନ୍ତି କି?
ନାଇଁ, ଏଥିରେ ଆପଣ ଶବ୍ଦର କୌଣସି ଏକ୍ସେପସନ୍ ନେବାର କୌଣସି କାରଣ ନାହିଁ। କଂଗ୍ରେସର ବିପର୍ଯ୍ୟୟ ହେଇଛି, ଏହାର କ'ଣ ମୁଁ ସ୍ୱୀକାର କରୁନାହିଁ? ବହୁତ ଥର ସ୍ୱୀକାର କରିସାରିଲିଣି। ଏବଂ ବିପର୍ଯ୍ୟୟରୁ ମୁକୁଳିବା ପାଇଁ
ବ୍ୟକ୍ତିଗତ ସ୍ତରରେ?
ନା, ବ୍ୟକ୍ତିଗତ ନୁହେଁ, ଦଳୀୟ ସ୍ତର ଯଦି କହିବେ ମୁଁ ଦଳୀୟ ସ୍ତରରେ କହୁଛି। କଂଗ୍ରେସ ଦଳ ଚିନ୍ତା କରିବା କଥା କେଉଁ ଉପାୟ ଅବଲମ୍ବନ କଲେ ଆମେ ଆହୁରି ଶକ୍ତିଶାଳୀ ହେଇପାରିବୁ।
ଏଥିପାଇଁ କିଏ ନୈତିକ ଦାୟିତ୍ୱ ନେବା ଉଚିତ କି, ଉତ୍ତରଦାୟିତ୍ୱ ବିପର୍ଯ୍ୟୟ ପାଇଁ?
ଦେଖନ୍ତୁ, ସେଟା ଦଳ ଯାହା ନିଷ୍ପତ୍ତି କରିବ।
ଆପଣ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରନ୍ତି କି ଉତ୍ତରଦାୟିତ୍ୱ ରହିବା ଉଚିତ?
ଯେକୌଣସି ଦଳ ଯାହାକୁ ଯେଉଁ କ୍ଷମତା ଦେଇଥିବ, ସେ କ୍ଷମତା ଯଦି ସେ ଠିକ୍ ଭାବରେ ତୁଲାଇ ପାରିଲା ନାହିଁ, ସେ ନିଶ୍ଚିତ ଭାବରେ ଉତ୍ତରଦାୟୀ ହେବା କଥା।
ଉତ୍ତରଦାୟିତ୍ୱ ଗଣତନ୍ତ୍ରରେ ରହିବା ଉଚିତ।
ନିଶ୍ଚିତ ଭାବରେ।
ତ ଆପଣଙ୍କ ନେତାମାନେ ଉତ୍ତରଦାୟିତ୍ୱ ଠିକ୍ ଭାବରେ ନିଭାଉଛନ୍ତି କି?
ପୁଣି ଆପଣ ଦଳ ଭିତରକୁ ଆସିଲେ।
ସେ ତ ମିଶ୍ର, ଦଳ ଭିତରର କଥା ଆପଣ କହିବେନି, କିନ୍ତୁ ମୋର ଆପଣଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ମତ ରହିବ ଏଇ ପ୍ରସଙ୍ଗରେ। ଆପଣ ସିନା ଦଳର ନେତାମାନଙ୍କର ଭିତରର କଥା କହିବେନି ବା ଷ୍ଟ୍ରାଟେଜି କଥା କହିବେ ନାହିଁ, କିନ୍ତୁ ଦଳ ଭିତରେ କ'ଣ ଚାଲିଛି ଏବଂ ଲୋକମାନେ ଯାହାଦ୍ୱାରା ପ୍ରଭାବିତ ହେଉଛନ୍ତି, କର୍ମୀମାନେ, ସେ ସମ୍ପର୍କରେ ଖୋଲାଖୋଲି ଆଲୋଚନା ହେବା ଉଚିତ। ଏଇଟା ମୋର ମତ, ଯାହା ଆପଣଙ୍କ ମତ ସହିତ ମୋର ଭିନ୍ନତା ରହିଛି। କେଉଁ ପ୍ରସଙ୍ଗ କବାଟ କିଳି ଆଲୋଚନା ହେବ ଆଉ କେଉଁ ପ୍ରସଙ୍ଗ ଲୋକଙ୍କ ସମ୍ମୁଖରେ ହେବ, ସେ ବିଷୟରେ ମଧ୍ୟ ଏକ ଆଲୋଚନା ହେବା ଉଚିତ। ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ମତାମତ ପାଇଁ।
Thank you.